ଗ୍ରାମୀଣ ସଡ଼କ ପାଇଁ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆଜି ବି ଅନେକ ସ୍ଥାନରେ ହୋଇନାହିଁ ପକ୍କା ସଡ଼କ, ଯାହାକୁ ନେଇ ଦୁର୍ଦ୍ଦିନରେ କଟୁଛି ଅଞ୍ଚଳବାସୀଙ୍କ ଦିନ। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା, ହନ୍ତସନ୍ତ ହୋଇ ଯାତାୟାତ କରୁଛନ୍ତି ଲୋକେ। ନା ଅଛି ପକ୍କା ସଡ଼କ, ନା ଅଛି ଆଲୋକୀକରଣ। ଏହି ଦୁରାବସ୍ଥା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ନନାପଡ଼ା ଗ୍ରାମରେ, ଯେଉଁଠାରେ ପ୍ରାୟ 500 ଲୋକ ବସବାସ କରନ୍ତି। ଏହି ଗ୍ରାମଟି ଅସ୍ତରଙ୍ଗ ବ୍ଲକ ହେଡ଼କ୍ୱାର୍ଟର ଠାରୁ ମାତ୍ର 1 କିଲୋମିଟର।
ରାକେଶ କୁମାର ବିଶ୍ୱାଳ, ଯୁବ ସଭାପତି, କାକଟପୁର ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ପାଟବଳଦା ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକର ଅନ୍ତର୍ଗତ ପାଟବଳଦା ପଞ୍ଚାୟତ, 11 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡ, ବଡ଼ନାନପଡ଼ା ଆଉ ଟିମର ୱାର୍ଡ, ଦୁଇଟି ୱାର୍ଡକୁ ଏଠି ମାନ୍ୟବର ପୂର୍ବତନ ବିଧାୟକ ବୈକୁଣ୍ଠ ସ୍ୱାଇଁଙ୍କ ନିଜସ୍ୱ ବାସଗୃହ, ବୈକୁଣ୍ଠ ସ୍ୱାଇଁଙ୍କର ପୂର୍ବତନ ବିଧାୟକଙ୍କ ଘର, ଏଠି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ମାମୁଁ ଘର। ଏଠି ରାଜନୀତିରେ ସବୁବେଳେ ଦେଖାଯାଇଛି, ବହୁତ ରାଜନୈତିକ ଲୋକ ଏଠାରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏ ଦୁଇଟା ତିନିଟା ୱାର୍ଡକୁ ବୋଧେ ସାରା ପୃଥିବୀର ସମଗ୍ର ଓଡ଼ିଶା ଦେଶରେ ଏ ଦୁଇଟା ଗାଁକୁ ରାସ୍ତା ନାହିଁ। ଏଠି ବ୍ଲକ ପ୍ରଶାସନକୁ ଅନୁରୋଧ କଲେ, ସାଧାରଣ ଲୋକ ଗୁହାରି କଲେ, ଶୁଣିବା ପାଇଁ କେହି ନାହିଁ। ଅସ୍ତରଙ୍ଗ ବ୍ଲକରେ ପାଟବଳଦା ପଞ୍ଚାୟତ ଏଭଳି ଭାବରେ ରାସ୍ତା ବୋଧେ ଓଡ଼ିଶାରେ ବିରଳ, ବୋଧେ ପଶ୍ଚିମ ଓଡ଼ିଶାରେ ଦେଖାଯିବନି। ଏଇଭଳି ରାସ୍ତା କୌଣସି ଗାଁରେ, କୌଣସି ପଞ୍ଚାୟତରେ ନଥିବ। ତିନି ପଟେ ବୁଲି ଆସନ୍ତୁ, ଏ ଦିଟା ୱାର୍ଡକୁ ଗାଁକୁ ରାସ୍ତା ନାହିଁ। ଏଠି ପଞ୍ଚାୟତର ସରପଞ୍ଚ ନୀରବ, ଏଠି ବ୍ଲକର ପ୍ରଶାସନ ନୀରବ, ଏଠି ମାନ୍ୟବର ଅଧ୍ୟକ୍ଷ ନୀରବ। ମୁଁ ଅନୁରୋଧ କରୁଛି ବ୍ଲକ ପ୍ରଶାସନକୁ, ମୁଁ ଅନୁରୋଧ କରୁଛି ପଞ୍ଚାୟତର ସରପଞ୍ଚକୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ତୁରନ୍ତ। ଆଉ ଯୋଉ ବାକି ତାଙ୍କର ଦେଢ଼ ବର୍ଷ ଅଛି, ଏ ଦେଢ଼ ବର୍ଷ ଭିତରେ ଏ ଗାଁକୁ, ଏ ୱାର୍ଡକୁ ରାସ୍ତା ହଉ ଏବଂ ଏ ଗାଁର ସୁନାମଧନ୍ୟ ରଖିବା ପାଇଁ ଏ ତିନି ପଟ ରାସ୍ତା କରାଯାଉ। ଯଦି ରାସ୍ତା
ପାଟବଳଦା ପଞ୍ଚାୟତର ବଡ଼ ନାନପଡ଼ା ମୋର ଜନ୍ମସ୍ଥାନ, କିନ୍ତୁ ଆଜି ମୋତେ 75 ବର୍ଷ ହେଲାଣି, ମୁଁ ଦେଖୁଛି ଏ ଗାଁକୁ ଗୋଟେ ରାସ୍ତା ବି ନାହିଁ। ବର୍ଷା ହେଲେ ଯେଉଁ ଅସୁବିଧା, ବଜାରକୁ ଯିବାକୁ, ମେଡ଼ିକାଲ ଯିବାକୁ ଅସୁବିଧା, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ମୁଁ ରିକ୍ୱେଷ୍ଟ କରୁଛି ପାଟଲା ପଞ୍ଚାୟତ ସରପଞ୍ଚ ଏବଂ ବ୍ଲକ ଚେୟାରମ୍ୟାନକୁ, ବିଡ଼ିଓକୁ, ଏ ଗାଁକୁ ଯଦି ଠିକ୍ ରାସ୍ତା କରିଦେଲେ ଆମେ ଉପକୃତ ହେବୁ। 2021 ମସିହା ହେଲାଣି, କିନ୍ତୁ ରାସ୍ତା ନାହିଁ। ଆଉ ପିଲାଠୁ ଜନ୍ମରୁ ଦେଖୁଛୁ।
ଅଣଓସାରିଆ ରାସ୍ତା ଯାହା ମରଣ ଯନ୍ତା ସଦୃଶ। ଏହି ରାସ୍ତା ଦେଇ ରାତିରେ ଯିବା ତ ଦୂରର କଥା, ଦିନରେ ଯିବାକୁ ମଧ୍ୟ ଭୟ ଲାଗିବ। ରାଜ୍ୟ ସରକାରଙ୍କ ହଜାର ହଜାର ଯୋଜନାରୁ ଏମାନେ ବଞ୍ଚିତ ଅଛନ୍ତି। ସତେ ଯେପରି ଗାଁକୁ ଦେଖିଲେ ଲାଗୁଛି କୌଣସି ଅପହଞ୍ଚ ଇଲାକା ପରି। ରାସ୍ତା ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ନିରାଶ ହୋଇଛନ୍ତି ଗ୍ରାମବାସୀ। ଲୋକଙ୍କ କହିବା ଅନୁଯାୟୀ, ସ୍ୱାଧୀନତାକୁ ଆଉ କେତେ ବର୍ଷ ଅତିକ୍ରାନ୍ତ କଲେ ଗାଁକୁ ହେବ ରାସ୍ତା ଆଉ ଆଲୋକୀକରଣ? ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରୁଛନ୍ତି, ରାସ୍ତା ଟିକେ ହୋଇଗଲେ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହୋଇଯିବ ବୋଲି।
ମୁଁ ଏ ଗାଁକୁ ବୋହୂ ହେଇ ଆସିଲା ଦିନଠାରୁ ଏ ଗାଁକୁ ରାସ୍ତା ନାହିଁ। ମେଡ଼ିକାଲ କେସ୍ ଆଉ ପିଲା ଛୁଆ ସ୍କୁଲ ସବୁ ଯିବାକୁ ଗାଁକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏ ଗାଁକୁ ଆମେ ଆସିଲାଠୁ 20-30 ବର୍ଷ ହେଲାଣି, ଏ ଗାଁକୁ ରାସ୍ତା ନାହିଁ। ଆମେ ମେଡ଼ିକାଲ ଯିବା ପାଇଁ ଭାରି ଅସୁବିଧା, ହଇରାଣ ହେଉଛୁ ବର୍ଷା ଦିନରେ। ଆଉ ଆପଣମାନେ ଟିକେ ଆମ ପାଇଁ ଯାହାହେଲେ ସୁବିଧା କରନ୍ତୁ।
ଦେଖିବାକୁ ବାକି ରହିଲା ପ୍ରଶାସନ ରାସ୍ତା ପାଇଁ କି ପଦକ୍ଷେପ ନେଉଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।